ଏଠି ଆଶାର ଠାକୁର ପୂଜା ସଇଲା, ସେ ବି ଯାଇଛି ରୋଷେଇ ଘରେ। ଠାକୁର ପୂଜା ସଇଲା, ନିତୁ ମାଛ ନେଇ ଆସିଲା। ଏବେ ରୋଷେଇ ଘରେ ଯାଇକିରି ଠାକୁର ପୂଜା ସଇଲା, ମାଛ ଆସିଗଲା, ଏବେ ରୋଷେଇ ଘରେ ଡ୍ୟୁଟି ଚାଲିବ। ନିତୁ ମାଛ ଆଣି ରଖିଦେଲା, ଏବେ ବି ଖୋଲା ହେଇନି, ମାଛ ଜରିରୁ ବାହାରିନି, କ'ଣ ମାଛ ଆଣିଛି ଜାଣିନି, ଆଣିକି ଥୋଇଛି। କିସ ମାଛ, ମାଛ ଖୋଲିଲେ ଜାଣିହବ, ଜରି କାଢ଼ିଲେ ହେଲା। ତାକୁ ଦେଖ। ମତେ ଦବନି? ମୋ ମାମାଟା ମତେ ଦବନି? କିଲି କି ସୁନ୍ଦର, କେତେ ସୁନ୍ଦର ଲାଗୁଛି। କିଏ ଆଣିଲା ଲୋ? ତୋ ବାବା ଆଣିଦେଲା? ମୋ ବାବା ଆଣି ଦଉନି। ମୋର ନାଇଁ ବା, ମୁଁ ବାବା ଆଣି ଦଉନି। ତତେ କିଏ ଆଣିଦେଲା? ମୋର ନାଇଁ, ଅଛି ବା, ଅଛି ବା। ତତେ କିଏ ଆଣିଦେଲା ଆଗେ ମତେ କହ। କୋ ବାବା, କୋ ବାବା ଆଣିଦେଲା? ରହ ରହ।
କ୍ଲିପ୍ ଦେଖାଇ ଦେ ଆଗେ।
ଏଟା କୋ ବାବା ଆଣିଦେଲା? କିଏ ଆଣିଦେଲା? କି ସୁନ୍ଦର! ମୋର ବି ଅଛି, ମୋର ବି ଅଛି। ମୋ ବାବା ଆଣି ଦେଇଛି, ମୋ ବାବା ଆଣି ଦେଇଛି ମତେ। କି ସୁନ୍ଦର କ୍ଲିପ୍!
ଇଏ ହେଲା ବଡ଼, ଇଏ ହେଲା କ'ଣ ସେଟା କୁହନ୍ତି, ଇଏ ହେଲା ଦାନୀ, ଇଏ ହେଲା ଭିକାରୀ। ସେ ଏମିତିରେ ବସିଛନ୍ତି ବି ଭିକାରୀ ଭିକାରୀ।
ମୋ ବାବା ଆଣି ଦେଇଛେ, ମୋ ବାବା ଆଣି ଦେଇନା।
ସେଥିପାଇଁ ତ ତମେ ଭିକ ମାଗୁଛ। ଦେ ଧନ ଦେ।
ତୋ ବାବା ଆଣି ଦେଇଛେ। ମୁଁ ଭାଗିବିନି, ମୁଁ ଏଠି ରହିବି। ଦେ। ଦେ ଟିକେ।
କି ଖୁସି!
ମୋ ବାବା ଆଣି ଦବ ହେଲା।
ଏ କି
ମୋ ବାବା ଆଣି ଦବ ଗୋଟେ କ୍ଲିପ୍। ମତେ ଦେଲେ ମୁଁ ତତେ ଦେବି।
ହେଁ?
ଯୋଉ କ୍ଲିପ୍ ଆଣିଛି ମୋ ବାବା, ତଳେ ପଡୁଛି ଏଇ। ଏଇଟା ଦେଲେ ମୁଁ ତତେ ଗୋଟେ ଦେବି କ୍ଲିପ୍। ମୋ ବାବା ଆଣି ଦେଇଥିଲା, ମୋ ବାବା କ୍ଲିପ୍ ଆଣି ଦେଇଥିଲା, ମୁଁ ସେଇଟା ତତେ ଦେଇଦେବି।
ମୋ ଲାଉଲି ଅଛି। ଧନ ଧନ ଧନ, ଏପଟ ନା କ ତୁମ ତୁମ ତେଣା କ କ କ କ ଧନ, ମୁଁ ତତେ କହିବି, ମୁଁ ତତେ କହିବି, ଶୁଣୁ, ମୁଁ ତତେ କହିବି, ବୋଲ। ଏ ଶୁଣୁ ଧନ, ଯେ ଗୋଟେ କମେଡି ଶୁଣୁ।
କ୍ୟାମେରା ଦେଖିକି।
ହଁ, ଏ ଅଭଦ୍ରଟା ପୁରା।
ତୁ ଦବୁ କି ନାଇଁ ମତେ କହ। ମତେ କ୍ଲିପ୍ ଦବୁ କି ନାଇଁ ମତେ କହ, ମୁଁ ପଳଉଛି। ମତେ କ୍ଲିପ୍ ଦବୁ କି ନାଇଁ? ମୁଁ ପଳଉଛି। ଦବୁ କି ନାଇଁ କହ ମତେ। ତୁ ଦବୁ କି ନାଇଁ କହ, ମୁଁ ପଳଉଛି। ପଳେଇବି? ନଗଲେ କ'ଣ କରିବୁ? ମୋର ଅଛି, ମୋର ଅଛି।
ଦେଖେ କଣ ରିଆକ୍ସନ ଦଉଛି ସେ। ଇଏ ମୋ ମୁହଁ ପଡ଼ିଲା ଲୋ।
ମୋର ଦିଟା କ୍ଲିପ୍ ଅଛି।
ଦେଲା ଭାଙ୍ଗି। ଦେଲା ଭାଙ୍ଗି। ଆଜି ପାନିଆ ମାଡ଼ କୋଉ ଭଳିଆ ଖାଉଛି ଦେଖ ଖାଲି ସିଏ।
ହେଲା।
ହଁ, ମାନେ କଣ?
ତୋ ବାବା ଭଲ କ୍ଲିପ୍ ଦେଲାନି ଆଣିକି, ମୋ ବାବା ଭଲ କ୍ଲିପ୍ ଆଣି ଦେଇଛି। ଆମର ଏଠି ପଖାଳ ଖାଇବା ପାଇଁ ମାଛ ଭଜା ହେଇଗଲା। ଏଠି ମାଛ ତେଲ ଭାଜୁଛି। ଏପଟେ ଟମାଟୋ କାଟିକି ରଖିଛି, ମାଛ ତେଲରେ ପଡ଼ିବ ବୋଲିକି। ମାଛ ତେଲଟା ଆଜି ଖାଲି ପିଆଜ ଟମାଟୋ ଦେଇକି ଏମିତି ଶୁଖିଲା ଶୁଖିଲା ଭାଜିଦେବି। ଅଳ୍ପ ତେଲ ନା, ଅଧିକା ତେଲ ହେଇଥିଲେ ତରକାରୀ କରି ହେଇଥାନ୍ତା। ଏଠି ଛୁଆଙ୍କ ପାଇଁ ପେଟି ମାଛ ଆଉ ମାଛ ମଞ୍ଜି ଭଜା ହେଇଛି, ଆମ ପାଇଁ ମାଛ ପିସ୍ ଭଜା ହେଇଛି। ଏବେ ଖାଇଦେଇକି ତାପରେ ରୋଷେଇବାସ ହେବ। ଏଠି ଭାତ ବଢ଼ା ବି ସରିଛି। ନିତୁ ଭାତ ବସେଇବା ପାଇଁ ଚାଉଳ ଧୋଉଛି। ଏଇଠି ଆମ ପାଇଁ ଭାତ ବଢ଼ା ହେଇଯାଇଛି, ମାନେ ଦି ଯା ପାଇଁ, ଏଇଟା ହେଉଛି ମୋ ପାଇଁ, ଏଇଟା ହେଉଛି ଝିଅ ପାଇଁ। ଆଉ ଗେଲୁ ରାଣୀ ତ ଟ୍ୟୁସନ୍ ପଳେଇଛି ସକାଳୁ କ'ଣ ଖାଇକିରି। ଆଶା ତାର ମାଛ ଧୋଇ ଦେଇକିରି ଯାଇଛି, କ'ଣ କାମ କରୁଛି ଘର ଭିତରେ। ଆମେ ଏବେ ସକାଳୁ ଖାଇବା ପିଇବା ଷ୍ଟାର୍ଟ କରିଦେଲୁ। ପଖାଳ ପାଟି, ପଖାଳ ପାଟି, ଆମର ମାଛ ଭଜା ପଖାଳ ପାଟି। ଖାଇ ବସିଲୁ, ସମସ୍ତେ ଖାଇ ବସିଲୁ ଆମେ।
ମୋର କଣ ଏଇଟା ନାଇଁ?
ଆଶାର ଦଳାଦଳି ଯାହା ହେଲେ ବି ଟିକେ ହବ, କିଛି ନାହିଁ, ବାଧ୍ୟ ହେଇକିରି ଟିକେ ଆମ୍ବୁଲ ଆଉ କ'ଣ ପିଆଜ, ଆମ୍ବୁଲ, କଞ୍ଚା ଲଙ୍କା ମିଶେଇକି ଟିକେ ଦଳିଦେଲା। ଟିକେ ନ ଦଳିଲେ ହବ ନାହିଁ।
ଏଠି ଫୁଚକା କୋଉଠି ଅଛି ଯେ ତମକୁ ଦେବି? ଏଠି ସବୁ ତ ଇଏ ଟମାଟୋ ପିଆଜ।
ଭାଙ୍ଗିଦେଲି, ଭାଙ୍ଗିଦେଲି, ପୁଚକା ଭାଙ୍ଗିଦେଲି। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ଏଇଠି ମୁଁ ରହିଲି ହେଲା, ମୋର ବାଁ ପଟ ହେଉଛି ସାନ, ମୋର ଡାହାଣ ପଟ ହେଉଛି ବଡ଼। ସିଏ କାଟୁଛି ମାଛ, ବଡ଼ କାଟୁଛି ମାଛ, ସାନ କାଟୁଛି ପରିବା, ମାନେ ପୋଇ।
ଅଦା ମୁଁ କାଟି ଦେଇଛି, ଅଦା ସେ କାଟୁଛି, ଆଉ ମୁଁ ମଝିରେ ପଡ଼ିକି ରୋଷେଇ କରୁଛି। ରୋଷେଇ ଦାୟିତ୍ୱ ମୋର। ଚିଙ୍ଗୁଡ଼ି ଦେଇକିରି ଆଳୁ ଦେଇକି ଝୋଳ ହେବ, ଆଉ ଚିଙ୍ଗୁଡ଼ି ଦେଇକିରି ପୋଇ ଶାଗ ଦେଇକିରି ହେବ ତରକାରୀ। ଆଉ
ଡାହାଣୀ ଚୁଡ଼େଲ ନା।
ରୋଷେଇ କରି କରି ମୋ ହାଲତ ପୁରା ଖରାପ, ମାନେ ଝାଳ ବୋହି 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 ପୁରା ଯାଉଛି।
ମିଡ଼ିଆ ବାଲା।
ଏମିତି ଅବସ୍ଥା।
ଦିଦି।
ଦୁଇଟା ତରକାରୀ ଦୁଇପଟେ ବସେଇଛି। ଏପଟେ ଝୋଳ ବସେଇଛି, ଚିଙ୍ଗୁଡ଼ି ଝୋଳ ବସେଇଛି, ଏପଟେ ପୋଇ ଚିଙ୍ଗୁଡ଼ି ତରକାରୀ ବସେଇଛି। ମୋ ହାଲତ ପୁରା ଖରାପ। ସେଇଥିରେ ଏମାନେ ଫେର ମୋତେ କହୁଛି ମୁଁ କୁଆଡ଼େ କ'ଣ ମୋ ନାଁ ଦେଇଛି ଡାହାଣୀ।
ନାଇଁ, ଚୁଡ଼େଲ।
ଚୁଡ଼େଲ, ଡାହାଣୀ, ଚୁଡ଼େଲ ଏମିତି। ମୁଁ ଝିଅ କହିଲା ସମସ୍ତଙ୍କର ଗୋଟେ କ୍ୟାରେକ୍ଟର ଦେଖି ଗୋଟେ ଗୋଟେ ନାଁ ଦେବି। ଏମାନେ ମୁଁ ନାଁ ଦେଇଛି ଚୁଡ଼େଲ। ହେଲା, ଏଥର ମୁଁ ଚୁଡ଼େଲର ଅସଲ ଦେଖେଇବି। ମୋ ନାଁଟା ଚୁଡ଼େଲ ଦେଇଛ ମାନେ ମୁଁ ଚୁଡ଼େଲର ରୂପ ଦେଖେଇବି ତମମାନଙ୍କୁ। ଆଜି ତରକାରୀଟା ଖାଲି ଯେହେତୁ କରିବି ବୋଲି କହିଲି, କରିଦିଏ, ତାପରେ ହେଉଛି ତେଣିକି କଥା, ତାପରେ ଦେଖିବ। ହେଲା, ଆଜି ତିନିଟା ଆଇଟମ୍ ହେବ। ତିନିଟା ଆଇଟମ୍ ଠାରୁ ଦୁଇଟା ଯାକ ଆଇଟମ୍ ମୁଁ କଲି, ଆଉ ଗୋଟିଏ ଆଇଟମ୍ ଖାଲି ଜଣେ କରିବ। ଆଉ ସଜନା ଶାଗ ଭଜାଟା ଆଶା କରିବ, ଆଉ ବାକି ସବୁ ମୁଁ କଲି। ଝୋଳଟା ହେଇଗଲା, ଝୋଳଟା ବି ଲିଭେଇଦେବି, ଗ୍ୟାସ୍ ଅଫ୍ କରିଦେବି। ଏଇଟା ଆଉ ଟିକେ ହେବ, ଆଉ ଗରମ ମସଲା ଦେଇକି କାଢ଼ିଦେବି। ଆଉ ଗୋଟେ ଦେଖନ୍ତୁ, ଶାଢ଼ୀ ପିନ୍ଧିକି ଆସିଛି ବୁଢ଼ୀ। ଶାଢ଼ୀ ପିନ୍ଧି କ'ଣ ଛଇ ହେଉଛନ୍ତି ଦେଖନ୍ତୁ। ଏଇ ଏଇ ଏଇ, ଦେଖେ ଦେଖ, ଏଇ ଦେଖ ଦେଖ, ତା ମାକୁ କହୁଛି, ଏଇ ଦେଖେ। ବମ୍ମାକୁ ଦେଖେଇବୁନୁ? ବମ୍ମାକୁ କଣ ହଉଛି? ସେ ମୁଣ୍ଡ ଓଢ଼ଣା ଖସିଗଲା ରେ। ଯା ଯା, ମୁଣ୍ଡ ଓଢ଼ଣା ଖସିଗଲା। ନେଇପାରୁନି।
ସିଧା ଟିକେ ବାକି କୁଣ୍ଡେଇ ହଉଛି ସେ ଜାଗାଟା। ଆଲୁଅ ପାଇଁ ଛେପ ମାରିଦବ ବାକି।
ଫେର କ'ଣ କରୁଛ? ରସୁଣ କ'ଣ କରିବୁ? ରୋଷେଇ କରିବୁ? ଏ ମା, ଏମିତି ଏମିତି ଚାଲ।
ଅଣ୍ଟା ହଲେଇ।
ଅଣ୍ଟା ହଲେଇ ହଲେଇ ଆସ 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 ଆସେ ଆସେ, ଏଇଟା ଆସେ, ଏଇଟା ଆସେ। ଓଢ଼ଣା ଖୋଲିଗଲା ରେ।
ଏ ହେ ରେ।
ସେ ବାଗ ହେଲାନି, ଏ ବାଗ ପକେଇଲା। ଇଆଡ଼େ ବୁଲ, ଇଆଡ଼େ ବୁଲ, ଇଆଡ଼େ ବୁଲି ରୋଷେଇ କର।
ସେଟା ମେଲା ହେଇକି ରହିଥିଲା। ଉଠିଛି ଉଠିଛି। ଭେଣ୍ଡି ନାଇଁ, ଭେଣ୍ଡି ଉଠେଇ ଯାଇଛି।
ଗୋଟେ ପିଲା ବିସ୍କୁଟ ଖାଇଲାନି, ତା ମାମା ରାଗିବ ବୋଲିକି ଆଗେ ବିସ୍କୁଟଟାକୁ ଏ ତକିଆ ତଳେ ଲୁଚେଇ ଦେଲା, ତାପରେ ଫେର ଗେଲୁ ବାହାର କରିଦେଲା। ଏବେ ଡରିକି ତା ମୁହଁରେ ଦେଖନ୍ତୁ ତକିଆ ରଖିକି କେମିତି ରହିଛି, ତା ମାମା ମାରିବ ବୋଲି। ମାମା ମାରିବ ତ? ତୋ ମାମା ମାରିପାରିବନି? ତକିଆ ଉଲଟେଇକି ମାରିପାରିବନି? ହାଁ, ଏମିତି ଉଠେଇକି ମାରିବ? ତକିଆ ରଖିଛି ମୁହଁ ଉପରେ କେମିତି। ଆଉ ତା ମାମା ମାରିପାରିବନି ତକିଆ ନେଇକି। କହୁଛି ନା। ମୁଁ କହିଲି ମାମା ମାରିପାରିବନି ନା। ମୁଁ କହିଲି ମାମା କ'ଣ ତକିଆ ଉଲଟେଇ ମାରିପାରିବନି ନା?
ନେ ସୋ ସୋ ସୋ। ଖତରନାକ ବିଷ।
ବିଷ ବିଷ। ଲାଗନା ଲାଗନା। ତୁ ଖାଇଛୁ? ତୁ ଖାଇଛୁ? ଖାଇଛୁ? ଏଇଟା ଗୋଟେ ସକାଳୁ ସକାଳୁ ଦେଖ।
ସେ ଖାଲି ପେଟରେ ଏବେ ବି
କହୁଛି ମାମା ମାରିପାରିବନି।
କନ୍ଦମୂଳ ସିଝେଇଛି, ସେ ତ ଖାଉନୁ।
ଯା ଯା।
ଯା, ମାମା ରାଗିଗଲା ତ।
ଚାଲ, ଆମେ ବବା ପାଖରେ ଯିବା, ବବା ପାଖରେ ଯିବା, ବବା ପାଖରେ ଯିବା। ସେ ଖାଉନି, ବହୁତ ଟାଇମ୍ ଧରିକି
କିଛି ନ ଖାଇଲେ। ମାମା ଭଲ ନାହିଁ, ମାମା ଭଲ ନାହିଁ ନା, ମାମା ଭଲ ନାହିଁ, ବମ୍ମା ଭଲ।